ଅମଳ ବେଳେ ଚାଷରେ ଅଜଣା ରୋଗ। ଚାଷ କାମ ଯାହାର, କେତେ ଦୁଃଖ ତାହାର। ଅମଳ ବେଳେ ଧାନ ଚାଷରେ ଅଜଣା ରୋଗରେ ନଷ୍ଟ ହେଉଛି ଏକର ଏକର ଚାଷ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଭଲିଆଜୋରରୁ ଦେଖିବା ଏହି ରିପୋର୍ଟ। ଏଠାରେ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଭଲିଆଜୋର ଗାଁର ପ୍ରାୟ 20 ଜଣ ଚାଷୀ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ମୁଦରା ନଦୀରୁ ପାଣି ଉଠାଇ ରବି ଫସଲ ଚାଷ କରିଥିଲେ। ଚାଷ ବି ଠିକ୍ଠାକ୍ ହୋଇଥିଲା। ହେଲେ ଅମଳ ସମୟରେ, ଫୁଲ ଫଳ ସମୟରେ ଧାନ ଫଳ ଧରିବା ବଦଳରେ ଅଗାଡ଼ି ହେଉଥିବା ଦେଖିବାକୁ ମିଳିଛି। ଚାଷୀ ବାରମ୍ବାର ନାନାଦି ଔଷଧ ସିଞ୍ଚନ କରୁଥିଲେ ବି କାମ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ କୃଷି ବିଭାଗ ପକ୍ଷରୁ କେହି ମୁହଁ ଖୋଲୁନାହାନ୍ତି। ଧର୍ମଗଡ଼ରୁ ପ୍ରଣବ କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।